ସଞ୍ଜୁଙ୍କୁ 52 କୋଟିରେ କିଣିଲା ପାକିସ୍ତାନ। ସଞ୍ଜୁଙ୍କୁ ବିଶ୍ୱକପ୍ରୁ ବାଦ୍ ଦେବା ଭାରତ ପାଇଁ ପଡ଼ିଲା ମହଙ୍ଗା। ଅକ୍ଟୋବର 5 ତାରିଖରୁ 50 ଓଭର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଅନୁଷ୍ଠିତ ହେଉଥିବା ବେଳେ ଏହା ପୂର୍ବରୁ ଗତକାଲି ବିସିସିଆଇ ଏକ ନୂତନ ଭାରତୀୟ ଦଳ ଘୋଷଣା କରିଛି। ଭାରତୀୟ ଦଳର ସମସ୍ତ ଖେଳାଳି ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଗୁଆହାଟୀରେ ପହଞ୍ଚି ନିଜର ଅଭ୍ୟାସ ଜାରି ରଖିଥିବା ବେଳେ ଗତକାଲି ଭାରତ ଓ ଇଂଲଣ୍ଡ ମଧ୍ୟରେ ଏକ ୱାର୍ମଅପ୍ ମ୍ୟାଚ୍ ଖେଳାଯାଇଥାନ୍ତା। କିନ୍ତୁ ବର୍ଷା ଯୋଗୁଁ ମ୍ୟାଚ୍ଟିକୁ ଏମ୍ପାୟାର ବନ୍ଦ ଘୋଷଣା କରିଥିଲେ, ଯାହାକୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ବିଶ୍ୱକପ୍ ପୂର୍ବରୁ ସଞ୍ଜୁଙ୍କର ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ଦେଖି ପାକିସ୍ତାନର ପୂର୍ବତନ ଷ୍ଟାର ଖେଳାଳି ସାହିଦ ଆଫ୍ରିଦି ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ସୂଚନା ଅନୁଯାୟୀ, ଷ୍ଟାର ସ୍ପୋର୍ଟସର ଏକ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନ କ୍ରିକେଟର ସାହିଦ ଆଫ୍ରିଦି କହିଛନ୍ତି, ପାକିସ୍ତାନ ଦଳର ମିଡିଲ୍ ଅର୍ଡର ୱିକ୍ ହେବା କାରଣରୁ ଆମକୁ ସଞ୍ଜୁ ସାମସନ୍ ଭଳି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଦରକାର। ଆଫ୍ରିଦି କହିଛନ୍ତି, ସଞ୍ଜୁ ସାମସନଙ୍କୁ ପାକିସ୍ତାନ ଦଳରେ ସାମିଲ କରିବା ପାଇଁ ଆମେ 50 କୋଟି ଟଙ୍କା ଦେବାକୁ ମଧ୍ୟ ପ୍ରସ୍ତୁତ ଅଛୁ। ପାକିସ୍ତାନ କ୍ରିକେଟରଙ୍କ ଏଭଳି ଆଶ୍ଚର୍ଯ୍ୟଜନକ ବୟାନ ପରେ ଭାରତୀୟ କ୍ରିକେଟ ଫ୍ୟାନ୍ମାନେ ରାଗିଯାଇ ପାକିସ୍ତାନକୁ ସୋସିଆଲ ମିଡିଆରେ ଟ୍ରୋଲ୍ କରିବାରେ ଲାଗିଛନ୍ତି। କାରଣ ସଞ୍ଜୁ ସାମସନଙ୍କୁ ଲଗାତାର ମ୍ୟାଚ୍ରୁ ବାଦ୍ ଦିଆଯାଉଥିବା ବେଳେ ଏବଂ କିଛି ଦିନ ପୂର୍ବରୁ ଆୟାରଲାଣ୍ଡ ବୋର୍ଡ ମଧ୍ୟ ତାଙ୍କୁ କ୍ୟାପ୍ଟେନସିପ୍ ଦେବା ପାଇଁ ପ୍ରସ୍ତୁତ ରହିଥିଲା। କିନ୍ତୁ ସଞ୍ଜୁ ସାମସନ୍ ତାଙ୍କର ମାନ ମର୍ଯ୍ୟାଦା ରଖି ଆୟାରଲାଣ୍ଡ ବୋର୍ଡକୁ ସିଧାସଳଖ ମନା କରିଦେଇଥିଲେ ଏବଂ ନିଜେ କହିଥିଲେ ଯେ ଯଦି ଖେଳିବା ପାଇଁ ଚାହିଁବି, କେବଳ ଭାରତ ପାଇଁ ହିଁ ଖେଳିବି। ମୋତେ ସୁଯୋଗ ମିଳୁ ଅବା ନ ମିଳୁ, କିନ୍ତୁ ଭାରତୀୟ ହିଁ ରହିବି। ତେବେ ଦର୍ଶକ ବନ୍ଧୁ, ସଞ୍ଜୁଙ୍କର ଏଭଳି ମହାନତା କାର୍ଯ୍ୟ ପାଇଁ ଆପଣଙ୍କର କ'ଣ ରାୟ ଅଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।